ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ସାରସ୍ୱତ ପରିବେଶକୁ ଆପଣଙ୍କୁ ସ୍ୱାଗତ କରୁଛି। ହେ ଭାଷାପ୍ରେମୀ ଜ୍ଞାନଦୀପ୍ତ ଉତ୍କଳୀୟମାନେ, ଭାଷାକୁ ଦୁଇଟି ପର୍ଯ୍ୟାୟରେ ବିଚାର କରାଯାଇପାରେ। ଗୋଟିଏ ହେଲା କଥିତ ଭାଷା, ଆଉ ଗୋଟିଏ ହେଲା ଲିଖିତ ଭାଷା। କଥା କହିବା ବେଳେ ଆମେ ଯେଉଁ ଭାଷା ବ୍ୟବହାର କରୁ ତାହା ହେଉଛି କଥିତ ଭାଷା। ଜାଣତରେ ହେଉ ବା ଅଜାଣତରେ ଏହି କଥିତ ଭାଷାରେ ଆମେ ବହୁତ ଗୁଡ଼ିଏ ଭୁଲ କରିବସୁ। କଥିତ ଭାଷା ଅପେକ୍ଷାକୃତ ଅମାର୍ଜିତ ଏବଂ ଅସ୍ଥାୟୀ, ମାତ୍ର ଲିଖିତ ଭାଷା ସ୍ଥାୟୀ ହୋଇଥିବା ଦୃଷ୍ଟିରୁ ଏହାକୁ ଶୁଦ୍ଧ ଏବଂ ମାର୍ଜିତ କରିବାର ଆବଶ୍ୟକତା ରହିଛି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଚାରିଆଡ଼େ ଭାଷାର ଅଶୁଦ୍ଧି। ଶୁଦ୍ଧ ଭାଷାରେ ଛପାଯାଇଥିବା ନିମନ୍ତ୍ରଣ ପତ୍ର ମଧ୍ୟ ଖଣ୍ଡିଏ ଦେଖିବାକୁ ମିଳୁନାହିଁ। ଓଡ଼ିଆ ଭାଷାର ସୁରକ୍ଷା, ସମ୍ଭାବନା ଏବଂ ଆହ୍ୱାନ ପାଇଁ ବିଭିନ୍ନ ସମୟରେ ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଲେଖକମାନେ ଚିନ୍ତା ପ୍ରକଟ କରନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ନିଜର ମତ ପ୍ରକାଶ କରନ୍ତି। ବନ୍ଧୁଗଣ, ସେଇ ଭାଷାର ସୁରକ୍ଷା, ସମ୍ଭାବନା ଏବଂ ଶୁଦ୍ଧ ପ୍ରଚଳନ ନିମନ୍ତେ ଜଣେ ଭାଷାପ୍ରେମୀ ହିସାବରେ ମୋର ଏଇ ଛୋଟ ପ୍ରୟାସ। ଯଦି ଆପଣଙ୍କୁ ମୋର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଯେମିତି ଭାବରେ ଆପଣମାନେ ପରଦା ଉପରେ ଦେଖୁଛନ୍ତି, ଉଜ୍ଜ୍ୱଳମୟ, ଉତ୍କର୍ଷତା, ଉର୍ଦ୍ଧ୍ୱ, ସଂଯମତା, ଏହିପରି ଚାରୋଟି ଶବ୍ଦ ଦିଆଯାଇଛି। ଶବ୍ଦ ଗୁଡ଼ିକର ଦେବାର କାରଣ ହେଉଛି, ଏସବୁ ପ୍ରକୃତରେ ଏହିସବୁ ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ ନୁହେଁ। ସାଧାରଣତଃ ବିଶେଷ୍ୟ ପଦ ପରେ ମୟ ଯୋଗ କରାଯାଏ, ଯଥା ଜଳମୟ, ଦୁଃଖମୟ, ଶାନ୍ତିମୟ ପ୍ରଭୃତି। ଉଜ୍ଜ୍ୱଳ ପରି ବିଶେଷଣ ପଦରେ ମୟ ଯୋଗ କଲେ ଭୁଲ ହେବ। ତାଙ୍କର ଭବିଷ୍ୟତ ଉଜ୍ଜ୍ୱଳ, କେବଳ ଏତିକି କହିଲେ ଠିକ୍ ହେବ। ତେଣୁ ଉଜ୍ଜ୍ୱଳମୟ ପରିବର୍ତ୍ତେ ଉଜ୍ଜ୍ୱଳ ବ୍ୟବହାର କଲେ ତାହା ହେବ ଏକ ଶାସ୍ତ୍ରୀୟ ମାନ୍ୟତା ଭାଷାର ଶୁଦ୍ଧ ରୂପ। ସେହିପରି ଉତ୍କର୍ଷତା, ଉତ୍କର୍ଷ ଶବ୍ଦଟି ବିଶେଷ୍ୟ, ଏଥିରୁ ବିଶେଷଣ ହୁଏ ଉତ୍କୃଷ୍ଟ। ଏହା ଗୁଣ ବୁଝାଉଥିବାରୁ ଆଉ ତା ଲାଗିବା ଆବଶ୍ୟକ ନାହିଁ, କେବଳ ଉତ୍କର୍ଷ ଲେଖିଲେ ଠିକ୍ ହେବ। ସେହିପରି ଆଉ ଗୋଟିଏ ଶବ୍ଦ ସଂଯମତା, ଯାହା ହେଉଛି ଭୁଲ, ସଂଯମ ଲେଖିଲେ ଏହା ଠିକ୍ ହେବ। ଠିକ୍ ସେହିପରି ଭାବରେ ପରଦାରେ ଆଉ ଗୋଟିଏ ଶବ୍ଦ ଆପଣ ଦେଖୁଛନ୍ତି ଉର୍ଦ୍ଧ୍ୱ, ଯେଉଁଥିରେ ଧରେ ବ ଫଳା ନାହିଁ। ପ୍ରକୃତରେ ଧରେ ବ ଫଳା ଦେଇ ଉର୍ଦ୍ଧ୍ୱ ଲେଖିଲେ ଏହି ଶବ୍ଦଟି ଶୁଦ୍ଧ ହୁଏ। ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ପରଦା ଉପରେ ଦେଖୁଛନ୍ତି ଏ ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ। ଉଜ୍ଜ୍ୱଳମୟ ପରିବର୍ତ୍ତେ ଉଜ୍ଜ୍ୱଳ ଲେଖିବା, ଉତ୍କର୍ଷତା ପରିବର୍ତ୍ତେ ଉତ୍କର୍ଷ ଲେଖିବା, ଉର୍ଦ୍ଧ୍ୱ ନ ଲେଖି ଉର୍ଦ୍ଧ୍ୱ ଲେଖିବା ଏବଂ ସଂଯମତା ପରିବର୍ତ୍ତେ ସଂଯମ ଲେଖିବା। ଏହା ହିଁ ହେବ ଏହି ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ। ଉପସ୍ଥାପନଟିକୁ ସମୟ ଦେଇ ଦେଖିଥିବାରୁ, ଶୁଣିଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।